ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ହଁ ସଜ୍ଜନ ମଣ୍ଡଳୀ, ଆଜି ପୁଣି ଥରେ ଆସିଛି ଅଗଷ୍ଟ 15। ଆକୁମାରୀ ହିମାଚଳ ନବ ଉନ୍ମାଦନା, ପ୍ରାଣରେ ଅପୂର୍ବ ଶିହରଣ, ଅପାର ପୁଲକ। 1947 ମସିହା ଅଗଷ୍ଟ 15 ତାରିଖ ଆମେ ଭାରତୀୟମାନେ ଦୀର୍ଘ 200 ବର୍ଷର ଦାସତ୍ୱ ବନ୍ଧନ ମୁକ୍ତ ହେଇ ଦେଖିଲେ ସ୍ୱାଧୀନତାର ନବୀନ ସୂର୍ଯ୍ୟୋଦୟ। ଆମ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ କେତେ ଲହୁ ଲୁହର କାହାଣୀ, କେତେ ଦେଶଭକ୍ତଙ୍କ ପ୍ରାଣପାତ ସଂଗ୍ରାମ, ତ୍ୟାଗ ଓ ବଳିଦାନରେ ଲେଖା ଆମ ସ୍ୱାଧୀନତାର ସ୍ୱର୍ଣ୍ଣିମ ଇତିହାସ। ଦେଶବାସୀଙ୍କୁ ଏକଜୁଟ ହେଇ ଇଂରେଜ ଶାସନ ବିରୁଦ୍ଧରେ ପ୍ରାଣପାତ ସଂଗ୍ରାମରେ ଝାସ ଦେବାକୁ କେତେ କବିଙ୍କ ଆକୁଳ ଆବେଗ ଭରା ନିବେଦନ। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି, ହାଡ଼ ପାଶୁ ଆଜି ଭାଷା ବହି ଆସୁ, ଫୁଟୁ ମଡ଼ା ମୁଖେ ହସ, ଭଗ୍ନ ଏ ଗଡ଼ ଦୁଆରେ ଶୁଭୁ ଦୁନ୍ଦୁଭି ଅହର୍ନିଶ। ପରାଧୀନତାର ବେଡ଼ିକୁ ଫିଙ୍ଗି ଦେବା ପାଇଁ ସ୍ୱାଧୀନତାର ତେଜିଆନ ଆଭାରେ ଜ୍ୱାଳାମୁଖୀ ପ୍ରାୟ ଗର୍ଜନ କରି ଉଠିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ ନାରା ଦେଇ ଆଜାଦ ହିନ୍ଦ ଫୌଜ ଅମିତ ବିକ୍ରମରେ ଆଗେଇ ଆସନ୍ତି ଇମ୍ଫାଲ ଅଭିମୁଖେ। କେବେ ପୁଣି ଡୁ ଅର୍ ଡାଏର ନାରା ଦିଅନ୍ତି ସାବରମତୀର ଜ୍ୟୋତି, ଜାତିର ଜନକ ବାପୁ ମହାତ୍ମା ଗାନ୍ଧୀ। ସେ 1857ର ସିପାହୀ ବିଦ୍ରୋହ ହେଉ ବା 1942ର ଭାରତ ଛାଡ଼ ଆନ୍ଦୋଳନ, ସବୁଠି ଥିଲା ସେଇ ଗୋଟାଏ ନାରା, ବିଦେଶୀ ଭାରତ ଛାଡ଼, ବିଦେଶୀ ଭାରତ ଛାଡ଼। ସାରା ପୃଥିବୀରେ ଏକ ଅଦ୍ୱିତୀୟ ମୁକ୍ତି ସଂଗ୍ରାମ। ଅହିଂସା ବଳରେ ଗୋଟାଏ ଜାତି ଯେ ତାର ସ୍ୱାଧୀନତା ହାସଲ କରିପାରେ, ଏହା ହିଁ ଥିଲା ଏ ମୁକ୍ତି ସଂଗ୍ରାମର ବୀଜ ମନ୍ତ୍ର। ସେଇଥିପାଇଁ କାରାଗାରରେ ବନ୍ଦୀ ଦେଶଭକ୍ତ କବିଙ୍କ କଣ୍ଠରେ ନିନାଦିତ ହୋଇଥିଲା, ଜାଣିଛି ଲାଗିଛି ଶାନ୍ତି ସମର, ନାହିଁ ଏଠି ତୋପ ହାତ ହତିଆର, ବଳ ବା ବିଭବ ନାହିଁ ଏଠି ଲୋଡ଼ା, ନାହିଁ ଧନମାନ ରଥ ହାତୀ ଘୋଡ଼ା, ଅହିଂସାର ବଳେ ଲାଗିଛି ଲଢ଼େଇ, ଭାଙ୍ଗିବାକୁ ପଶୁ ବଳର ବଡ଼େଇ। ସତରେ ସେଠି ତୋପ କମାଣ ସହ ସମର ସଜ୍ଜାରେ ସଜ୍ଜିତ ଇଂରେଜ ସେନାନୀର ମୁକାବିଲା କରୁଥିଲେ ସ୍ୱାଧୀନତା ସଂଗ୍ରାମୀଗଣ ଅହିଂସା ବଳରେ। ଏ କଥା ଆଜି ଭାବିଲେ ଆମ ଉତ୍ତର ପିଢ଼ି ସତରେ ଆଶ୍ଚର୍ଯ୍ୟ ହିଁ ହୁଅନ୍ତି। ମା ମାଟିର ମୁକ୍ତି ପାଇଁ 12 ବର୍ଷର ବାଳୁତ ବାଜି ରାଉତର ସେ ଲୋମହର୍ଷଣକାରୀ କାହାଣୀ ହେଉ ଅବା ଜୟୀ ରଜାଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏଙ୍କ ସଂଗ୍ରାମର ଗାଥା, ଲାଲ ବାଲ ପାଲଙ୍କ ପ୍ରାଣପାତ ସଂଗ୍ରାମ ହେଉ ବା ଲଣ୍ଡନ କାରାଗାରରେ ମୃତ୍ୟୁର ଦିନ ଗଣୁଥିବା ଉଦାମ ସିଂଙ୍କ କଣ୍ଠରେ ସେଦିନ ଯେଉଁ ଦେଶଭକ୍ତିର ନାରା ଥିଲା, ତାହା ସତରେ ଅନନ୍ୟ, ଅସାଧାରଣ, ଅଭୂତପୂର୍ବ, ଅଶ୍ରୁତପୂର୍ବ ବି। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆବେଗଭରା କଣ୍ଠରେ ଜେନେରାଲ ଡାୟାରଙ୍କୁ ଗୁଳି କରି ଫାଶୀ ଖୁଣ୍ଟରେ ଚଢ଼ିବା ବେଳେ ଦେଶଭକ୍ତର କଣ୍ଠରେ ଥିଲା କି ଅପୂର୍ବ ବଳିଦାନର ସ୍ୱର। ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ, ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ଆଜି ଜନ୍ମ ମାଟିର ଜୟପାଠ, ଜନ୍ମ ମାଟିର ଜୟପାଠ। ସଂଗ୍ରାମୀ ହସି ହସି ମରଣକୁ ବରଣ କରୁଥିଲା ସେଦିନ। ମା ମାଟି ଜନ୍ମ ମାଟି ପାଇଁ କେତେ ସଂଘର୍ଷ, କେତେ ସଂଗ୍ରାମ। ଆଜି ସେହି ପବିତ୍ର ଦିନ ଆମେ ସ୍ମରଣ କରୁଛେ ଆମ ଦେଶଭକ୍ତ ବୀର ପୁଙ୍ଗବମାନଙ୍କର ତ୍ୟାଗ ବଳିଦାନର ସେ ସଂଘର୍ଷମୟ କାହାଣୀକୁ। ଭକ୍ତି ଅର୍ଘ୍ୟ ନିବେଦନ କରୁଛେ ମହାନ ଦେଶପ୍ରେମୀଙ୍କ ଉଦ୍ଦେଶ୍ୟରେ। ସେ ସଂଘର୍ଷରୁ ଶିଖୁଛେ ଆମେ, ସତରେ ଦେଶ ପୀରତି ବଡ଼ ଗହନ କଥା। ଆମ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ସଗର୍ବେ ଆମେ କହୁଛେ, ଆଜି ଆମେ ଚଳାଉଛେ ଦେଶ ଆମରି, ଆମରି ନାଁର ଆମେ ନାଉରି। ଜାତି ଧର୍ମ ବର୍ଣ୍ଣ ଭାଷା ଭାବ ସମ୍ପ୍ରଦାୟର ଊର୍ଦ୍ଧ୍ୱକୁ ଉଠି ଆମେ ସମସ୍ତେ ଭାରତୀୟ। ଆମ ସମ୍ବିଧାନର ଗରିମା ଆମକୁ ଗୋଟାଏ ଦୁର୍ଦ୍ଦଶ ଜାତିରେ ପରିଣତ କରିଛି। ହିନ୍ଦୁ ମୁସଲିମ ଶିଖ ଇସାଇ ହମ୍ ସବ୍ ହେ ଭାଇ ଭାଇ। ସ୍ୱାଧୀନତା ପ୍ରାପ୍ତି ପରେ ଆମେ ଆଜି ପ୍ରଗତିଶୀଳ ରାଷ୍ଟ୍ରରେ ପରିଣତ ହେବାକୁ ବସିଛେ। ଯେଉଁ ମହାନ ଦେଶଭକ୍ତଙ୍କ ପ୍ରାଣପାତ ସଂଗ୍ରାମ ପାଇଁ ଆମେ ସ୍ୱାଧୀନ ଦେଶର ନାଗରିକ ବୋଲି ଗର୍ବ କରୁଛେ, ଆଜିର ପବିତ୍ର ପୁଣ୍ୟତିଥିରେ ଆମେ ସେହି ଜନନାୟକମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ସୁମନ ଅର୍ପଣ କରି ଦେଶ ଗଠନ ଦିଗରେ ସେମାନଙ୍କର ନାଗରିକଙ୍କର ଗୁରୁଦାୟିତ୍ୱକୁ ସ୍ମରଣ ରଖି ନିଜ ନିଜ ସ୍ତରରେ ଆମେ ଉଦ୍ୟମ ଅବ୍ୟାହତ ରଖିଛେ। ସତରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।